ପଢ଼ିବା ଅନୁଶୀଳନୀ 4Bର 12 ନମ୍ବରର ପ୍ରଶ୍ନ ଉତ୍ତର ତ୍ରିକୋଣମିତିର। ତେଣୁ 12 ନମ୍ବର ପ୍ରଶ୍ନ କହିଛି ଯେ ସମାଧାନ କର, ସମାଧାନ କର। ତାପରେ ପ୍ରଥମ ବିଟ୍ର ପ୍ରଶ୍ନ ହେଉଛି sine A plus B is equal to ଦେଇଛି 1/√2। ତାପରେ cos A minus B is equal to ଦେଇଛି 1/√2। ତେଣୁ ବର୍ତ୍ତମାନ ପ୍ରମାଣ କରିବା। ତେଣୁ ପ୍ରଥମେ ଦେଖ, ଆମେ ପ୍ରଥମେ ବାମ ପାର୍ଶ୍ୱଟା ଯାହା ଦେଇଛି ଲେଖିଦେଲେ, sine A plus B is equal to ଗୋଟେ ଯାହା ଦେଇଛି ଲେଖିଦେଲେ। ପ୍ରଥମେ sine A plus B is equal to 1/2 √2 ଲେଖିଦେଲେ। ତେଣୁ ଆମେ ଏଇଠି ଦେଖିବା ଯେ ସାଇନ୍ର କେତେ ଡିଗ୍ରୀଟା 1/√2 ହେଉଛି, ସେଇଟା ଆମେ ପ୍ରଥମେ ଦେଖିବା। ତେଣୁ sine A plus B is equal to ସାଇନ୍ର କେତେ ଡିଗ୍ରୀଟା 1/2 ହୁଏ, 1/√2 ହୁଏ ନା ସାଇନ୍ 135 ଡିଗ୍ରୀ ଗୋଟେ, ଆଉ ଗୋଟେ ବା କେତେ ହୁଏ ନା ସାଇନ୍ 45 ଡିଗ୍ରୀ। ତେଣୁ ଦୁଇଟା ହେଉଛି, ତେଣୁ ସେ ଦୁଇଟା ମଧ୍ୟ ନେଇକି କରିବା। ବର୍ତ୍ତମାନ ହେଲା, ତେଣୁ ସାଇନ୍ 100, ତାମାନେ ବର୍ତ୍ତମାନ ବାହାର କରିବା। ଉଭୟ ପଟେ ଯଦି ସାଇନ୍ଟାକୁ କାଟିଦେବା, ଏପଟେ କ'ଣ ହେବ ନା A plus B is equal to ଗୋଟେ ହେବ 135 ଡିଗ୍ରୀ, ଆଉ ଗୋଟେ ବା କେତେ ହେବ ଖାଲି 45 ଡିଗ୍ରୀ। ତାହେଲେ ଆମେ A plus B is equal to ଗୋଟେ 135 ଡିଗ୍ରୀ ପାଇଲେ, ଆଉ ଗୋଟେ A plus B is equal to 45 degree ପାଇଲେ। ବର୍ତ୍ତମାନ ଦେଖିବା ଏଇଟା କସ୍ ଏ ମାଇନସ୍ ବି। ବର୍ତ୍ତମାନ ଏଠି କରିବା cos A minus B is equal to 1/√2। ତେଣୁ କସ୍ର କେତେ ଡିଗ୍ରୀଟା 1/√2 ହୁଏ ଦେଖିବା। ତେଣୁ cos A minus B is equal to ଆମେ ଲେଖିପାରିବା ନା କସ୍ର 45 ଡିଗ୍ରୀଟା, କେବଳ 45 ଡିଗ୍ରୀଟା 1/√2 ହୁଏ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଉଭୟ ପଟରୁ କସ୍ କାଟିଦେଲେ କ'ଣ ହେବ ନା A minus B is equal to 45 degree। ତେଣୁ A plus B is equal to ଗୋଟେ 135 ଡିଗ୍ରୀ ପାଇଲେ, A plus B is equal to ଆଉ ଗୋଟେ 45 ଡିଗ୍ରୀ ପାଇଲେ, କିନ୍ତୁ ଏ ମାଇନସ୍ ବି ଖାଲି 45 ଡିଗ୍ରୀ ପାଇଲେ। ବର୍ତ୍ତମାନ ଏଟାକୁ ସମାଧାନ କରିବା। ସମାଧାନ କର ମାନେ ଏଇ ଯେ ସମାଧାନ କର କହିଛି, ଆମେ କ'ଣ ବାହାର କରିବା ନା ଏ ଆଉ ବିର ମାନ ବାହାର କରିବା। ସମାଧାନ କର ଯେତିକି ପ୍ରଶ୍ନରେ କହିଥିବ ମାନେ ଆମେ ଚଳରାଶିମାନଙ୍କର ମୂଲ୍ୟ ବାହାର କରିବା। ତେଣୁ ଏଠି ଚଳରାଶି କିସ? ଏ ଆଉ ବି। ତେଣୁ ଏ ଆଉ ବିର ମାନ ବାହାର କରିବା। ତେଣୁ ଦେଖ, ଆମେ ପାଇଲେ A plus B is equal to, ପ୍ରଥମେ 135 ଡିଗ୍ରୀ ନେଇକି ମୁଁ କରୁଛି, 135 ଡିଗ୍ରୀ, ତାପରେ A minus B is equal to 45 degree। ତେଣୁ ବର୍ତ୍ତମାନ ଦେଖ, ଏଟାକୁ ଯୁକ୍ତ କରିବା। ଏଇଟା ଯଦି ସମୀକରଣ, ଏଇଟା ଗୋଟେ ସମୀକରଣ ହୁଏ, ଯୁକ୍ତ କରିବା। ଯୁକ୍ତ କଲେ plus minus, plus B minus B କଟିଯିବ, ଏ ଏ ଟୁ ଏ ହେଲା। ଟୁ ଏ is equal to କେତେ? 135 ଆଉ 145 ମିଶିଲେ 180 ଡିଗ୍ରୀ। ତେବେ ଏ is equal to କେତେ ହେବ ନା 180 degree by 2 is equal to, A is equal to ପାଇଲେ ଆମେ 90 ଡିଗ୍ରୀ। ତେଣୁ ଏର ମୂଲ୍ୟ ଗୋଟେ ବାହାରିଲା 90 ଡିଗ୍ରୀ। କେତେବେଳେ ନା ଯେତେବେଳେ A plus B is equal to 135 degree ହେଉଛି, ସେତେବେଳେ ଏର ମୂଲ୍ୟ 90 ଡିଗ୍ରୀ ବାହାରିଲା। ତେଣୁ ବର୍ତ୍ତମାନ ଏଇଠି ଏର ମାନଟା ଏଇଠି ଯେକୌଣସି ଗୋଟେ ଜାଗାରେ ପକାଇଦେବା। A minus B is equal to 45 degree, ମାନେ ଏର ମୂଲ୍ୟ ଆମେ ପାଇଛେ 90 degree। 90 degree minus B is equal to 45 degree। ତେବେ ବି is equal to କେବଳ 45 ଡିଗ୍ରୀ ହେବ। ତେଣୁ ବି is equal to ଆମ 45 ଡିଗ୍ରୀ। ତେଣୁ ଯେତେବେଳେ ଆମେ ଏ ପ୍ଲସ୍ ବିଟା 135 ଡିଗ୍ରୀ ନେଲେ, ସେତେବେଳେ ଏର ମୂଲ୍ୟଟା 90 ଡିଗ୍ରୀ, ବିର ମୂଲ୍ୟଟା 45 ଡିଗ୍ରୀ। ଠିକ୍ ସେଇଭଳି ଏ ପ୍ଲସ୍ ବିର ମୂଲ୍ୟଟା 45 ଡିଗ୍ରୀ ନେଇକି କରିବା। ତେଣୁ ଏଇଠି କରିବା କେତେ ନା ଏ ପ୍ଲସ୍ ବିର ମୂଲ୍ୟଟା 45 ଡିଗ୍ରୀ ନେଇକି କରିବା। A plus B is equal to ଆମେ 45 ଡିଗ୍ରୀ, ଆଉ A minus B is equal to ମଧ୍ୟ 45 ଡିଗ୍ରୀ। ତେଣୁ ବର୍ତ୍ତମାନ ଏଇଟାକୁ ଯେତେବେଳେ ପ୍ଲସ୍ କରିବା, ପ୍ଲସ୍ ବି ମାଇନସ୍ ବି କଟିଯିବ, ଏ ଏ ହେଲା 2a, 2a is equal to କେତେ ହେବ ନା 90 ଡିଗ୍ରୀ। ତେଣୁ ଏଠାରେ ଏ is equal to କେତେ ହେବ ନା 90 by 2 is equal to 45 degree। ତେଣୁ ଆମେ ଏଇଠି ପାଇଲେ ଏ is equal to 45 degree। ଏଠି ମଧ୍ୟ ପାଇଲେ ଏଇଟା କ'ଣ ନା ଏଠି ପାଇଲେ 45 ଡିଗ୍ରୀ। ତେଣୁ ଏର ମାନଟା ଯେକୌଣସି ଗୋଟେରେ ପକାଇଦେବା। A plus B is equal to 45 degree। ତେବେ ଏର ମୂଲ୍ୟଟା ଆମେ କେତେ ପାଇଛେ? 45 ଡିଗ୍ରୀ। ତେଣୁ 45 degree plus B is equal to 45 degree। ତେଣୁ ବିଟା କେତେ ହେବ ନା 45 degree minus 45 degree is equal to 0 degree। ତେଣୁ ବିଟା କେତେ ବାହାରିଲା? 0 ଡିଗ୍ରୀ। ତେଣୁ ଏ ପ୍ଲସ୍ ବିଟା ଯେତେବେଳେ 135 ଡିଗ୍ରୀ ନେଇଥିଲେ, ଏର ମୂଲ୍ୟଟା 90 ଡିଗ୍ରୀ। ତେବେ ଏଇଠି ଆମେ ଲେଖିପାରିବା ଏ is equal to 90 degree, B is equal to 45 degree। ଏଇଟା ଗୋଟେ ଉତ୍ତର। ଆଉ ଗୋଟେ ଉତ୍ତର କେତେ ନା A is equal to 45 degree, B is equal to 0 degree। ଏଇଟା ଗୋଟେ ଉତ୍ତର। ତେଣୁ ଏଇ ଦୁଇଟା ଉତ୍ତର ବାହାରିବ ପ୍ରଥମ ବିଟ୍ର। ବର୍ତ୍ତମାନ ଦେଖିବା 12 ନମ୍ବରର ଦ୍ୱିତୀୟ ବିଟ୍ର ପ୍ରଶ୍ନ। 12 ନମ୍ବରର ଦ୍ୱିତୀୟ ବିଟ୍ର ପ୍ରଶ୍ନ ହେଉଛି, କ'ଣ ଦେଇଛି ନା cos A plus B is equal to -1/2 ଏବଂ ଆଉ ଗୋଟେ କ'ଣ ଦେଇଛି ନା sine A minus B is equal to କ'ଣ କହିଛି ନା sine A minus B is equal to 1/2 କହିଛି। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ପ୍ରମାଣ କରିବା, ପ୍ରଥମେ ଗୋଟେକୁ ନେଇକି ଆଗେ ଦେଖିବା। ତେଣୁ cos A plus B is equal to ଆମେ ଯେତେବେଳେ ଲେଖିବା -1/2, ସେତେବେଳେ ଆମେ ଦେଖିବା ଯେ କସ୍ର କେତେ ଡିଗ୍ରୀଟା -1/2 ହୁଏ। ତେଣୁ ଆମେ ଜାଣିଛେ cos A plus B is equal to ଲେଖିବା କସ୍ର କେତେ ଡିଗ୍ରୀଟା -1/2 ନା କସ୍ର 120 ଡିଗ୍ରୀଟା -1/2 ହୁଏ। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ କସ୍କୁ ଯଦି କାଟିଦେବା, କେତେ ରହିବ ନା A plus B is equal to 120 degree ରହିଲା। ଠିକ୍ ସେଇଭଳି ଏଠି ମଧ୍ୟ ଦେଖିବା, sine A minus B is equal to କେତେ ଦେଇଛି? 1/2। ତେଣୁ ଆମେ ପ୍ରଥମେ ଦେଖିବା ଯେ ସାଇନ୍ର କେତେ ଡିଗ୍ରୀଟା 1/2 ହୁଏ। ଆମେ ଜାଣିଛେ sine implies sine A minus B is equal to କେତେ ଲେଖିବା ନା ସାଇନ୍ର 30 ଡିଗ୍ରୀଟା 1/2 ହୁଏ। ତେଣୁ ଉଭୟ ପାର୍ଶ୍ୱରୁ ଆମେ ସାଇନ୍ କାଟିଦେଲେ କ'ଣ ହେବ ନା A minus B is equal to ରହିବ 30 ଡିଗ୍ରୀ। ତେଣୁ ଆମେ ପାଇଲେ A plus B is equal to 120 degree, A minus B is equal to 30 degree। ତେଣୁ ବର୍ତ୍ତମାନ ଏଇଟା ମନେକର ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ ହେଇଗଲା। ତେଣୁ ଏଇଟାକୁ ଦୁଇଟାକୁ ସମାଧାନ କରିବା। କ'ଣ କରିବା ନା A plus B is equal to 120 degree ଆଉ A minus B is equal to 30 degree। ଏଇ ଦୁଇଟା ସମୀକରଣକୁ ଯେତେବେଳେ ଯୁକ୍ତ କରିବା, କ'ଣ ହେବ? ପ୍ଲସ୍ ବି ମାଇନସ୍ ବି କଟିଗଲା, ତେବେ ରହିଲା 2a is equal to କେତେ ହେବ ନା 120, 130, କେତେ ହେବ? 150 ଡିଗ୍ରୀ। ତେଣୁ 150 ଡିଗ୍ରୀ ହେଇଗଲା। ତେଣୁ 2a is equal to 150 degree, a is equal to କେତେ ହେବ ନା 150 ବାଇ 2। ତେଣୁ କେତେ ଡିଗ୍ରୀ ହେବ ନା 75 ଡିଗ୍ରୀ। ତେଣୁ ଏ is equal to ଆମେ ପାଇଲେ 75 ଡିଗ୍ରୀ। ତେଣୁ ଏର ମୂଲ୍ୟକୁ ଗୋଟେ ପକାଇଦେବା ଯେଠି ହଉ, ଏ ପ୍ଲସ୍ ବି ଜାଗାରେ କି ଏ ମାଇନସ୍ ବି ଜାଗାରେ। ତେଣୁ A plus B is equal to 120 degree। ତେଣୁ ଏର ମୂଲ୍ୟ ଆମେ 75 ଡିଗ୍ରୀ ପକାଇଦେଲେ କ'ଣ ହେବ ନା ଏର ମୂଲ୍ୟ ଯଦି 75 ଡିଗ୍ରୀ ପକାଇଦେବା, ତେବେ 75 degree plus B is equal to 120 degree। ତେଣୁ ବି is equal to କେତେ ହେବ ନା 120 ଡିଗ୍ରୀ ମାଇନସ୍ 75 ଡିଗ୍ରୀ। ତେଣୁ 120 ଡିଗ୍ରୀ 75 ଡିଗ୍ରୀ ଗଲେ କେତେ ରହିବ ନା 45 ଡିଗ୍ରୀ। ତେଣୁ ବି is equal to 45 degree। ତେଣୁ 7 4 11, 10 12, ଠିକ୍ ହେଇଯାଉଛି। ତେଣୁ ବିର ମୂଲ୍ୟ 45 ଡିଗ୍ରୀ। ତେଣୁ ଯେତେବେଳେ ଆମେ କ'ଣ ନେବା ନା A plus B equal 120 degree, A minus B equal 30 degree ନେଲେ ଏର ମୂଲ୍ୟ କେତେ ପାଇବା ନା ଏ is equal to 75 degree ଏବଂ ବି is equal to 45 degree। ଏଇଟା ହେବ ଉତ୍ତର, ଏଇଟା ହେବ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 12 ନମ୍ବର ତୃତୀୟ ବିଟ୍। ତେଣୁ 12 ନମ୍ବରର ତୃତୀୟ ବିଟ୍ର ପ୍ରଶ୍ନ କ'ଣ ଦେଇଛି ନା ତୃତୀୟ ବିଟ୍ର ପ୍ରଶ୍ନ ଦେଇଛି ଯେ tan A minus B, tan A minus B is equal to 1 by root 3 is equal to କେତେ ଦେଇଛି ନା କଟ୍ ଏ ପ୍ଲସ୍ ବି। ତେଣୁ ଏତିକି ଦେଇଛି ମାନେ ଆମେ କ'ଣ ବୁଝିବା ନା ଏଇଟା ଆମେ ବୁଝିବା ଯେ tan A minus B is equal to 1 by root 3 ଆଉ cot A plus B is equal to 1 by root 3। ଏଇଟା ଆମେ ବୁଝିଗଲେ। ତେଣୁ ଏଇନା ବର୍ତ୍ତମାନ କ'ଣ କରିବା? ଏଇଟାକୁ ସମାଧାନ କରିବା। ତେଣୁ ଏଠି ଦେଖ, ଲକ୍ଷ୍ୟ କର, tan A minus B is equal to 1 by root 3 ଦେଇଛି, ମାନେ ଏଠି 1 ବାଇ ରୁଟ୍ 3 ଦେଇଛି। ତେଣୁ ଏଇ ଟାନ୍ର କେତେ ଡିଗ୍ରୀଟା 1 ବାଇ ରୁଟ୍ 3 ହୁଏ, ସେଟା ଆମେ ଦେଖିବା ଯେ ଟାନ୍ର 30 ଡିଗ୍ରୀଟା 1 ବାଇ ରୁଟ୍ 3 ହୁଏ। ତେଣୁ ଟାନ୍ 30 ଡିଗ୍ରୀ ଲେଖିଦେଲେ 1 ବାଇ ରୁଟ୍ 3 ବଦଳ। ତେଣୁ ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ଉଭୟ ପାର୍ଶ୍ୱରୁ ଟାନ୍ଟାକୁ ଉଠାଇଦେଲେ କ'ଣ ହେବ ନା A minus B is equal to 30 degree। ଠିକ୍ ସେଇଭଳି ଏଇଠି ମଧ୍ୟ କଟ୍ ଏ ପ୍ଲସ୍ ବି ଲେଖିଦେଲେ, ତାପରେ 1 ବାଇ ରୁଟ୍ 3 ଅଛି। ତେଣୁ କଟ୍ର କେତେ ଡିଗ୍ରୀଟା 1 ବାଇ ରୁଟ୍ 3 ହୁଏ, ସେଟା ଆମେ ଦେଖିବା ନା କଟ୍ର 60 ଡିଗ୍ରୀଟା 1 ବାଇ ରୁଟ୍ 3 ହୁଏ। ତେଣୁ କଟ୍ 60 ଡିଗ୍ରୀଟା 1 ବାଇ ରୁଟ୍ 3 ଲେଖିଦେଲେ, କିଛି ଅସୁବିଧା ନାହିଁ। କଟ୍ 60 ଡିଗ୍ରୀ, 1 ବାଇ ରୁଟ୍ 3 ବଦଳ କଟ୍ 60 ଡିଗ୍ରୀ ଲେଖିଦେଲେ। ତେଣୁ ଏଠି କ'ଣ ହେଲା? ଉଭୟ ପାର୍ଶ୍ୱରୁ କଟ୍ ଉଠାଇଦେଲେ A plus B is equal to 60 degree। ତେଣୁ A minus B is equal to 30 degree, A plus B is equal to 60 degree। ବର୍ତ୍ତମାନ ଏଟାକୁ ସମାଧାନ କରିବା ଯେ A minus B is equal to 30 degree, A plus B is equal to 60 degree। ତେଣୁ ବର୍ତ୍ତମାନ ଏଟାକୁ ଯୁକ୍ତ କରିଲେ କ'ଣ ହେବ ନା ପ୍ଲସ୍ ବି ମାଇନସ୍ ବି କଟିଗଲା, କେବଳ କେତେ ରହିଲା ନା 2a is equal to 90 degree। 2a is equal to 90 degree ହେଲେ ଏ is equal to କେତେ ହେବ? 90 ବାଇ 2 is equal to ସିଧା ଲେଖିଦେଉଛେ 45 ଡିଗ୍ରୀ। ତେଣୁ ଏର ମୂଲ୍ୟଟା 45 ଡିଗ୍ରୀ ବାହାରିଲା। ଠିକ୍ ସେଇଭଳି ଏର ମୂଲ୍ୟଟାକୁ ଗୋଟେ ଜାଗାରେ ପକାଇଦେବା ଏଠି ନା A plus B is equal to 60 degree। ତେଣୁ ଏର ମୂଲ୍ୟଟା ଆମେ 45 ଡିଗ୍ରୀ ପକାଇଦେଲେ, 45 degree plus B is equal to 60 degree। ଠିକ୍ ସେଇଭଳି ବି is equal to 60 degree minus 45 degree କେତେ ହେବ ନା 60ରୁ 45 ଗଲେ 10ରୁ 5 ଗଲେ ରହିଲା 5, ଏଠି ରହିଲା 5, 5ରୁ 4 ଗଲେ ରହିଲା 1, ତାହେଲେ 15 ଡିଗ୍ରୀ। ତେଣୁ ଆମେ ବିର ମାନଟା କେତେ ପାଇଲେ ନା 15 ଡିଗ୍ରୀ। ତେଣୁ ଏଠାରେ ଉତ୍ତର କ'ଣ ହେବ ନା ଏ is equal to 45 degree, B is equal to 15 degree। Answer ଏଇଟା ହେଉଛି ଆନ୍ସର୍, ବାସ୍। ବର୍ତ୍ତମାନ ଆଇଭି ବିଟ୍, ଆଇଭି ବିଟ୍ର ପ୍ରଶ୍ନ ଦେଇଛି ଯେ tan A plus B is equal to -1 ଦେଇଛି, ଆଉ କ'ଣ ଦେଇଛି ନା cosec A minus B, sorry, ଏଠି ଏ ପ୍ଲସ୍ ବି, ହଁ, A minus B is equal to root 2। ତେଣୁ tan A plus B is equal to -1, cosec A minus B is equal to root 2 ଦେଇଛି। ତେଣୁ ବର୍ତ୍ତମାନ ଏଟାକୁ ଦେଖିବା, ସେମିତି ପ୍ରମାଣ କରିବା ଯେ tan A plus B is equal to ଟାନ୍ର କେତେ ଡିଗ୍ରୀଟା -1 ହୁଏ, ଆମେ ସେଟା ଦେଖିବା ନା ଟାନ୍ର 135 ଡିଗ୍ରୀଟା -1 ହୁଏ। ତେଣୁ ଟାନ୍ 135 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ -1 ବଦଳ ଟାନ୍ 135 ଲେଖିଦେଲେ କିଛି ଅସୁବିଧା ନାହିଁ। ଠିକ୍ ସେଇଭଳି ବର୍ତ୍ତମାନ ଲକ୍ଷ୍ୟ କର, ଉଭୟ ପାର୍ଶ୍ୱରୁ ଟାନ୍ ଉଠାଇଦେଲେ କେତେ ହେବ ନା A plus B is equal to 135 degree ଆମେ ପାଇଲେ। ଠିକ୍ ଏଠି ମଧ୍ୟ ସେଇଭଳି Cosec A minus B ଯାହା ଥିଲା ଲେଖିଦେଲେ। ତେଣୁ କୋସେକ୍ର କେତେ ଡିଗ୍ରୀଟା √2 ହୁଏ, ଆମେ ସେଇଟାକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ କୋସେକ୍ କେତେ ଡିଗ୍ରୀଟା ହୁଏ? କୋସେକ୍ 45 ଡିଗ୍ରୀଟା ହୁଏ √2। ତେଣୁ ଉଭୟ ପାର୍ଶ୍ୱରେ ଯଦି କୋସେକ୍ ଉଠେଇଦେବା, କେତେ ହେବ ନା A minus B is equal to 45 degree। କିଛି ଅସୁବିଧା ନାହିଁ। ତେଣୁ ଆମେ ପାଇଛେ A plus B is equal to 135 degree, ତାପରେ A minus B is equal to 45 degree। ତେଣୁ ବର୍ତ୍ତମାନ ଏଟାକୁ ଯୁକ୍ତ ଯେତେବେଳେ କରିବା, କ'ଣ ହେବ? ପ୍ଲସ୍ ବି ମାଇନସ୍ ବି କଟିଯିବ। 2 A is equal to କେତେ ହେବ ନା 5 5 10ରୁ 0 ରଖିଲା 1, 4 3 7 1 8। ତେଣୁ ଏକ ରହିଲା କେତେ? 180 degree। 2 A is equal to 180 degree। ତେଣୁ A is equal to 180 degree by 2 is equal to 90 degree। ତେଣୁ ଏର ମୂଲ୍ୟଟା ଆମେ କେତେ ପାଇଲେ ନା 90 ଡିଗ୍ରୀ। ଠିକ୍ ସେଇଭଳି ଏର ମୂଲ୍ୟ ଯଦି 90 ଡିଗ୍ରୀ ଏଠି ପକାଇଦେବା, A minus B is equal to 45 degree, ତାହେଲେ ଆମର ଏର ମୂଲ୍ୟଟା 90 ଡିଗ୍ରୀ ପାଇଛେ। 90 degree minus B is equal to କେତେ ଡିଗ୍ରୀ? 45 ଡିଗ୍ରୀ। ତେଣୁ ବିଟାକୁ ଆରପଟକୁ ନେଇଯିବା, କେତେ ହେବ ନା 90 minus 45 is equal to B ହେବ। ତେଣୁ 90ରୁ 45 ହେଲେ କେତେ ହେବ ନା 45 degree is equal to B। ତେଣୁ ବିଟା ଆମେ ପାଇଲେ କେତେ ଡିଗ୍ରୀ? 45 ଡିଗ୍ରୀ। ତେଣୁ ଏଠି ଲେଖିଦେବା ନା ଏ is equal to 90 degree ଏବଂ B is equal to 45 degree। Answer ପାଇଗଲେ, ଏଇଟା ହେଉଛି ଉତ୍ତର। ତେଣୁ ଏଇଭଳି ମ୍ୟାଥ୍ ରିଲେଟେଡ଼୍ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।